ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସୌମ୍ୟଜିତ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜି ନୟାଗଡ଼ରେ ଯେଉଁ ଘଟଣା ଘଟିଛି, ନନ୍ଦିଘୋଷ ଟିମ୍ ଉପରକୁ ଆକ୍ରମଣ କରାଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, ଇଏ ଘଟଣାକୁ ଆପଣ କେମିତି ଦେଖନ୍ତି? ପ୍ରତିକ୍ରିୟା ଆପଣଙ୍କର ଜାଣିବା ପାଇଁ ଚାହିଁବି।
ହଁ, ମୁଁ ଦେଖୁଥିଲି, ଯାହା ଭିଜୁଆଲ୍ସ ଦେଖୁଥିଲି କି ଜଣେ ଆପଣଙ୍କ ପ୍ରତିନିଧିଙ୍କୁ କିଏ ଜଣେ ମ୍ୟାନ୍ ହ୍ୟାଣ୍ଡେଲ କଲେ, ବାଡ଼େଇବାକୁ ଚେଷ୍ଟା କଲେ, ଏଟାକୁ ମୁଁ ଘୋର ନିନ୍ଦା କରୁଛି। କାରଣ ଗଣମାଧ୍ୟମର ପୂର୍ଣ୍ଣ ସ୍ୱାଧୀନତା ରହିଛି କୌଣସି ଘଟଣାକୁ କଭର କରିବାକୁ। ଆଉ ଗୋଟେ ଷ୍ଟୋରି ଯେତେବେଳେ ଡେଭଲପିଂ ଷ୍ଟୋରି ଯେତେବେଳେ କଭର ହେଉଛି, ତାର ବହୁତ ଗୁଡ଼ିଏ ଆଙ୍ଗେଲ ଥାଏ। ତେଣୁ କେହି କାହାକୁ ବାଧ୍ୟ କରିପାରିବେନି କି ଏ ନିର୍ଦ୍ଦିଷ୍ଟ ଗୋଟିଏ ଧାରାରେ ନିର୍ଦ୍ଦିଷ୍ଟ ଗୋଟେ ଆଙ୍ଗେଲ ହିଁ କଭର ହବ, ତାଙ୍କୁ ଜଣକୁ ସୁହାଇଲା ଭଳିଆ କଭର ହବ। କାରଣ ଗୋଟେ ମର୍ଡର ପ୍ରୋବ୍ ଯେତେବେଳେ କଭର ହେଉଛି, ତାର ବହୁତ ଗୁଡ଼ିଏ ଆଙ୍ଗେଲ ଥାଏ। କିଏ ଅଭିଯୁକ୍ତ, ସାଇଣ୍ଟିଫିକ ଏଭିଡେନ୍ସ କ'ଣ, SIT କ'ଣ ପ୍ରମାଣ ପାଇଛି, ଏସବୁ ଆଧାରରେ ତାର ତଦନ୍ତ ଚାଲିଛି। ଆଉ ଗଣମାଧ୍ୟମର ପୂର୍ଣ୍ଣ ଅଧିକାର ଅଛି ସବୁ ଆଙ୍ଗେଲ କଭର କରିବାକୁ। ତେଣୁ ଯଦି କିଏ ଭାବୁଛି କି ଏ ନିର୍ଦ୍ଦିଷ୍ଟ ଧାରାରେ ହିଁ ଖବରର ତାର ପରିବେଷଣ ହବ, ଆଉ ତାକୁ ନହେଲେ ତାଙ୍କୁ ସେମାନେ ଆକ୍ରୋଶମୂଳକ ଭାବେ ଏଭଳି ଆକ୍ରମଣ କରିବେ, ତାର ମୁଁ ଘୋର ନିନ୍ଦା କରୁଛି।
ଆଜ୍ଞା ସାର୍, ଆଉ ଗୋଟିଏ ଦିଗ ହେଲା ଏଇ ଯେଉଁ ଆକ୍ରୋଶମୂଳକ ରାଜନୀତି, ଆପଣ ଯାହା କହିଲେ, ଗୋଟିଏ ଖବର, ଅନଗୋଇଂ ଖବରର ବହୁ ଦିଗ ରହିଥାଏ ଯେ ଗଣମାଧ୍ୟମ କାହା ଚାପରେ ବା କାହାର ଇସାରାରେ ତ ଚାଲିବନି। କିନ୍ତୁ ଏଇ ଯେଉଁ ରାଜନୈତିକ ଦଳଗୁଡ଼ିକର ଏଇ ଯେଉଁ ବ୍ୟବହାର, ଇଏ କ'ଣ ଦର୍ଶାଉଛି? ଏବଂ ଖାସ କରି ଯଦି ବିଜେପି କଥା ମୁଁ କହିବି, ଓଡ଼ିଶାରେ କୁହାଯାଉଛି ଯେ ନେତୃତ୍ୱ ବିହୀନ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ଏଭଳି ସିନିୟର ଲିଡରଙ୍କ ଉପସ୍ଥିତିରେ ଗୁଣ୍ଡାଗର୍ଦି ଚାଲିଛି।
ଦେଖନ୍ତୁ, ଏ ଯୋଉ ଇଣ୍ଟଲରାନ୍ସ କୌଣସି ପାର୍ଟି ପକ୍ଷରେ ବି ଭଲ ନୁହଁ। କାରଣ ଏଇଠି ଗୋଟେ ଜଣେ କଭର କରିବାକୁ ଯାଇଛନ୍ତି, ଗୋଟେ ରାଲିକୁ କଭର କରିବାକୁ ଯାଇଛନ୍ତି। ଗୋଟେ ଆପଣ ଜାଣିଛନ୍ତି, ରାଲି ଗଭର୍ଣ୍ଣମେଣ୍ଟ ଯୋଉ ପରମିସନ ବି ଦଉଛି ରାଲି ସବୁ କରିବାକୁ, କି ସେଟା ପିସଫୁଲ ରାଲି, ସେଟା ଭାୟୋଲେଣ୍ଟ ହେଇପାରିବନି। ଆଉ ଆପଣ ଯଦି ସେଇଠି ଜଣେ କ୍ୟାମେରା ବୁମ୍ ନେଇକି ଠିଆ ହେଇଛନ୍ତି, ସେମାନେ କଭର କରିବାକୁ ଠିଆ ହେଇଛନ୍ତି କି ଯୋଉ ଆପଣଙ୍କ ରାଲିକୁ କଭର କରିବାକୁ ଠିଆ ହେଉଛନ୍ତି, ଆଉ ତାଙ୍କୁ ଆପଣ ଯଦି ଆକ୍ରମଣ କରୁଛନ୍ତି, ସେ ତାଠୁ ଆଉ ବଳିକି ତାର ଆକ୍ଚୁଆଲି ଏଇଟା ଯୋଉ ଇଣ୍ଟଲରାନ୍ସ ସେଇଟା ଦେଖାଉଛି, ଦର୍ଶାଉଛି ଏଇଟା କି ଗୋଟେ କେମିତି ଜଣେ ଇଣ୍ଟଲରାଣ୍ଟ ହେଇପାରେ, ଆଉ ତାକୁ ନେଇକି କେମିତି ସେମାନେ ଫିଜିକାଲ ଭାଓଲେନ୍ସକୁ ମୁଁ ସବୁବେଳେ ଘୋର ନିନ୍ଦା କରି ଆସିଛି। କୌଣସି ଗଣମାଧ୍ୟମ ବ୍ୟକ୍ତିଙ୍କ ଉପରେ ଯଦି ଫିଜିକାଲ ଭାଓଲେନ୍ସ ଏଭଳି କରିବେ, ତାହେଲେ ଏଇଟା ଯେଉଁମାନେ ବି କରୁଛନ୍ତି, ମୁଁ ତ ଜାଣିନି ଏକ୍ଜାକ୍ଟ ସେ ପ୍ଲେସରେ ସବୁ କିଏ କିଏ ସିନିୟର ଲିଡର ଥିଲେ, ସେମାନେ ରୋକିବା କଥା ଆକୁ। ଆଉ ଏ ଯୋଉ ଫିଜିକାଲ ଭାଓଲେନ୍ସ କୌଣସି ଭାବରେ ତାକୁ ଟଲରେଟ୍ କରିବା କଥା ନୁହଁ।
ଆଜ୍ଞା ସାର୍, ସେଠି ଥିଲେ ଲେଖାଶ୍ରୀ ସାମନ୍ତସିଂହାର ଥିଲେ, ଇରାନୀ ରୟ ଥିଲେ, ବିଭୁ ତରାଇ ଥିଲେ, ଏଭଳି ବହୁ ନେତା ଥିଲେ। ଯେଉଁ କଥା ଆପଣ କହୁଛନ୍ତି ଅସହିଷ୍ଣୁତା, ଇଣ୍ଟଲରାନ୍ସ କଥା, ଇଏ ଆପଣଙ୍କୁ ଲାଗୁଛି କି ଦିନକୁ ଦିନ ଓଡ଼ିଶା ପଲିଟିକ୍ସର କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବଢ଼ିବାରେ ଲାଗିଛି ଏବଂ ତା ପଛର କାରଣ କ'ଣ, ଆପଣ କ'ଣ ଦେଖୁଛନ୍ତି?
ଆଉ ଦେଖନ୍ତୁ, ଏଇ ଯୋଉ ନ୍ୟୁଜ୍ କଭରେଜ ହଉଛି, ଆପଣ ଜାଣିଛନ୍ତି, ଆଉ ମୁଁ ଯେମିତି ଆଗରୁ କହିଲି, ୟାର ବହୁତ ଗୁଡ଼େ ଆଙ୍ଗେଲ ଅଛି। ଆପଣ ଯଦି ପୁରା ଆଗରୁ ଯଦି ଆମେ ହିଁ କହିଦେବା ଇଏ ହିଁ କ୍ରିମିନାଲ ଆଉ ତାକୁ ଗିରଫ କର, ତାହେଲେ ପୋଲିସ କାହିଁକି ଅଛନ୍ତି, କୋର୍ଟ କାହିଁକି ଅଛନ୍ତି? ମୁଁ ଭାବୁଛି ଏ ଯୋଉ ମେଣ୍ଟାଲିଟି କି କୌଣସି ବ୍ୟକ୍ତି ବି ଭାବିବା କଥା ନୁହେଁ, ସେ ରାଜନୈତିକ ଦଳ ହୁଅନ୍ତୁ କି ମିଡ଼ିଆ ହୁଅନ୍ତୁ କି ଅନ୍ୟ କେହି ବ୍ୟକ୍ତି ହୁଅନ୍ତୁ, ସେମାନେ ନିଜକୁ ନିଜେ ଯଦି କହିଦେବେ କି ଆମେ ହିଁ ମାନେ FIR, ଆମେ ହିଁ ଜଜ୍, ଆମେ ହିଁ ପ୍ରସିକ୍ୟୁଟର, ଆଉ ଆମେ ହିଁ ସବୁ କିଛି କରିବୁ, ତାହେଲେ କେମିତି ହବ କାମ? ଆପଣଙ୍କ କାମ ଯଦି କିଛି ଆପଣଙ୍କର ସନ୍ଦେହ ହେଉଛି କି କିଛି ହେଉଛି, ଆପଣ ଆଲିଗେସନ କରିପାରନ୍ତି। କିନ୍ତୁ ଆପଣ ଯଦି ଏହା ଭାବିବେ କି ମୁଁ ଯାହା କହୁଛି ସେୟା ହିଁ ନିରାଟ ସତ୍ୟ, ମୁଁ ହିଁ ପ୍ରସିକ୍ୟୁଟର ଆଉ ମୁଁ ହିଁ ଭର୍ଡିକ୍ଟ ଦେବି, ଆଉ ସେ ଭର୍ଡିକ୍ଟ ଯିଏ ନ ମାନିବ ଆମେ ତା ଉପରେ ତାକୁ ଆମେ ଆକ୍ରମଣ କରିବୁ, ତାହେଲେ ଏଇଟା ଅସହିଷ୍ଣୁତା, ଇଣ୍ଟରଲାନ୍ସ ହିଁ ଦେଖାଉଛି, ଯୋଉଟାକି ଆଦୌ ଗୋଟେ ଡେମୋକ୍ରେସି ପାଇଁ, ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।